ଖୁସିରେ ଅଛନ୍ତି ନା ନାହିଁ? ହଁ ନା ନାହିଁ? ଯଦି ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ତାହେଲେ ସମସ୍ତେ ହାତ ଟେକିକି ହଲେଇକି ଜଣେଇବେ କି ଖୁସିରେ ଅଛନ୍ତି ବୋଲି।
ସୋମବାର ଅପରାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବ ମାହାଙ୍ଗାରେ ଏକ ମହିଳା ସମାବେଶ ଭଦ୍ରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଇନ, ପଞ୍ଚାୟତରାଜ, ପାନୀୟ ଜଳଯୋଗାଣ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ସରକାର ସବୁ ସମୟରେ ଗୁରୁତ୍ୱ ଦେଉଥିବା ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ।
ମା ମାନଙ୍କର ବିକାଶ ସମାଜର ବିକାଶ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆପଣମାନେ କୌଣସି ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ, ସେଠି ଆପଣମାନେ ସବୁ ପ୍ରକାରର ଚିକିତ୍ସା ମାଗଣାରେ ପାଉଥିଲେ, ମାଗଣାରେ। ଖୁସିରେ ଅଛନ୍ତି ନା ନାହିଁ? ହଁ ନା ନାହିଁ? ଯଦି ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ତାହେଲେ ସମସ୍ତେ ହାତ ଟେକିକି ହଲେଇକି ଜଣେଇବେ କି ଖୁସିରେ ଅଛନ୍ତି ବୋଲି।
ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଗରିବ ରୋଗୀଙ୍କ ଚିକିତ୍ସା ପାଇଁ ନବୀନ ବାବୁଙ୍କ ସରକାର 10 ଲକ୍ଷର ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଉଥିବାରୁ ଆସନ୍ତା ଦିନରେ ରାଜ୍ୟରେ ଥିବା କୋଟି କୋଟି ଲୋକ ଏହାର ସୁଫଳ ପାଇବେ ବୋଲି ସେ କହିଥିଲେ। ସିଡିପିଓ ପ୍ରମୋଦିନୀ ଦାସ ଉତ୍ସବରେ ସଭାପତିତ୍ୱ କରିଥିଲେ। ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ହରପ୍ରିୟା ପାଣି ପ୍ରମୁଖ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସେହିପରି ସରପଞ୍ଚ ନମିତା ସ୍ୱାଇଁ, ସମାଜସେବୀ ବିପିନ ବିହାରୀ ସ୍ୱାଇଁ, ପୂର୍ବତନ ସରପଞ୍ଚ ରତ୍ନାକର ସାହୁ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ସମିତି ସଭ୍ୟା ନିରୁପମା ମହାପାତ୍ର, ବ୍ଲକ ମହିଳା ଫେଡେରେସନ ସଭାପତି ଓ ସମ୍ପାଦିକା ସସ୍ମିତା ମହାନ୍ତି ଏବଂ ସୁସ୍ମିତା ଦାସ, ସମାଜସେବୀ ଯତୀନ ଜୟ କୁଅଁର, ବିଷ୍ଣୁପ୍ରିୟା ପ୍ରହରାଜ, କୁଞ୍ଜ ବିହାରୀ ନାଥ ଶର୍ମା, ଅନୁସୂୟା ନାଥ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାଗବତ ସେଠୀ, କମଳାକାନ୍ତ ଦାସ, ବିବେକାନନ୍ଦ ପାଣି, କମଳାକାନ୍ତ ରାଉତ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଗୋତରା, ନାହାଙ୍ଗ ଏବଂ ଗୋପାଳପୁର, କୁରୁଜଙ୍ଗା, ଉମର, ଭଦ୍ରେଶ୍ୱର ପଞ୍ଚାୟତରୁ ଆସିଥିବା ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ଭଦ୍ରେଶ୍ୱର ହାଟରେ ଏକ କୃଷକ ଓ ବ୍ୟବସାୟୀ ପିଣ୍ଡି ଉଦ୍ଘାଟିତ ହୋଇଥିଲା। ମାହାଙ୍ଗାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।